ଫ୍ରେଣ୍ଡସ୍, ଆସ ଦେଖିବା ଚ୍ୟାନେଲରେ ଆପଣମାନଙ୍କୁ ସର୍ବପ୍ରଥମେ ନମସ୍କାର ଏବଂ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ନେଇକି ଆସିଛି। ଯେହେତୁ ଭିଡ଼ିଓଟି ଆପଣଙ୍କୁ ଦେଖନ୍ତୁ, ପାହାଡ଼ ସବୁ କେମିତି ସବୁଜ ଭରା, ତା ମଝିରେ ଯାଇଛି ବି ନଦୀ ଝରଣାଟିଏ। ତ ପଥର ଗୁଡ଼ା ଦେଖିପାରୁଥିବେ, ସେ ଗଛ ଉପରକୁ ସେ ଟିକେ ଟିକେ ଜଣା ପଡ଼ୁଥିବ, କ୍ଲିୟର ଭାବରେ ତ ଦେଖାଯାଉନି। ସେ ପାହାଡ଼ ପଥର ଉପର ଗୁଡ଼ା ସେ ଏଇଠି ଦେଖାଯାଉଛି ଉପରକୁ ବାସ୍। ତ ଡାଳ ପତ୍ର ଡାଳରେ ସବୁ ଗଛ ପତ୍ର ଡାଳ ଛିଙ୍କି ହେଇଯାଉଛି। ତ ଏଇଥିରୁ ଆପଣ କିଛି ଦେଖିବାକୁ ପାଇବେ, ଏଇଟା କିଛି ଦୂର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ହେଇଥିଲା, ଏଗୁଡ଼ା କାଠରେ ପୋଲ ତିଆରି ହେଇଛି। ଦେଖନ୍ତୁ, କାଠ ପୋଲ ଏପଟେ, ତାପରେ ପାଣି ଗୁଡ଼ା ଏପଟେ ବହି ଆସୁଛି, ଏଗୁଡ଼ା ଦେଖିପାରୁଛନ୍ତି। ତ ଏ ଚାରି ଦି ସାଇଡ଼ଟା ପାହାଡ଼ ରହିଛି। ତ ଏ ଲୁକ୍ ତ ପୁରା ବହୁତ ଜବରଦସ୍ତ ଭଲ ଲାଗୁଛି, କିନ୍ତୁ ଆପଣଙ୍କୁ କେମିତି ଲାଗୁଥିବ ମୁଁ ତ କହିପାରିବିନି। ନିହାତି ଆପଣ ଆମ ଭିଡ଼ିଓକୁ ଦେଖିକି କମେଣ୍ଟ ମାଧ୍ୟମରେ କିଛି ଜଣାଇଲା ପରେ ଭିଡ଼ିଓ କେମିତି ଲାଗିବ, ତ ଜାଗା ପ୍ଲେସ୍ଟା କେମିତି ଲାଗୁଛି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଭଲ ଲାଗୁଥିବ ତ ନିହାତି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପୁରା ପାହାଡ଼ ପର୍ଯ୍ୟନ୍ତ ଦେଖେଇଲି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଝରଣାଟି ବହିଯାଉଛି ୱାଟରଫଲ୍ ଆସିକି। ତ ଏ ସାଇଡ଼୍ରେ ଦୁଇ ସାଇଡ଼୍ରେ ପଥର, ବହୁତ ଉଞ୍ଚା ଉଞ୍ଚାର ପଥର ରହିଯାଇଛି। ତ ସାଇଡ଼୍ରେ ରାସ୍ତା କିଛିଟା ହେଇଯାଇଛି। ଆପଣ ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ ପଥର ଚଟାଣ ଗୁଡ଼ା। ତ ସାଇଡ଼୍ରେ କଂକ୍ରିଟ ରାସ୍ତା ହେଇଯାଇଛି। ତ ଏଇଥିରେ ପ୍ରାୟତଃ ଅଧିକାଂଶ ଲୋକ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏହି ସମୟରେ ଅଧିକାଂଶ ପର୍ଯ୍ୟଟକ ଆସିଥାନ୍ତି। କାରଣ ସେ ଜାନୁଆରୀ 14, 15 ଏହି ତାରିଖରେ ମକର ମେଳା, 3-4 ଦିନ ଖଣ୍ଡେ ମକର ମେଳା ଲାଗିଥାଏ। ତ ସେଇ ସମୟରେ ପ୍ରାୟ ଅଧିକାଂଶ ଭିଡ଼ ରୁହେ। ତ ବହୁତ ଜବରଦସ୍ତ ମକର ମେଳାଟା ବି ହୁଏ। ତ ଆସିକି ଆମେ ଅଲରେଡ଼ି ଇଏ ୱାଟର ପାଖାପାଖି ହେଲୁଣି, ପାଖରେ ପହଞ୍ଚି ଗଲୁଣି। ଇଏ ଦେଖିପାରୁଥିବେ ହୋଲି ଦେଖନ୍ତୁ, ପହଞ୍ଚି ଗଲୁ ସାଙ୍ଗମାନେ। ଇଏ ୱାଟରଫଲ୍ଟା ଆପଣମାନେ ଦେଖନ୍ତୁ କେଉଁ ଭଳି ବହୁତ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପଥର ସାଇଡ଼୍ ସାଇଡ଼୍ ଗୁଡ଼ା ପଥର ରହିଯାଇଛି। ତ ପାଣି ଗୁଡ଼ା ବହୁତ ସୁନ୍ଦର ଭାବରେ ପଡ଼ୁଛି। ତ ଦେଖନ୍ତୁ, ଉପରେ ପାହାଡ଼ ସବୁ ଅଛି, ଗଛଲତା ସବୁ ଭରପୁର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ହାଡ଼ିଭଙ୍ଗା ବହୁତ। ଦେଖନ୍ତୁ, ୟା ଭିତରେ ଦେଖନ୍ତୁ କେମିତି ପାଣି ସବୁ ସେ ଗଣ୍ଡ ଟାଇପ୍ର, କୁଣ୍ଡ ଟାଇପ୍ର ରହିଯାଇଛି। ତ ଏପଟକେ ଆପଣ ଦେଖିବେ, ଦେଖନ୍ତୁ ପଥର ଚଟାଣ ଗୁଡ଼ା କେମିତି ରହିଯାଇଛି। ଆପଣ ଏହାର କିଛି ଭ୍ୟୁ ଦେଖୁଛି। ଦେଖନ୍ତୁ, ହୋଲି, ଆଜି ହୋଲି ଦିନରେ ତ ଲୋକମାନେ ଆସିକି ହୋଲି ଖେଳିକି ଆସି ଏଇଠି ଗାଧୋଇବା ଲାଗି ବି ପଳେଇ ଆସନ୍ତି। ଯେଉଁମାନେ ଦୂର ଦୂରରୁ ଗାଡ଼ି ନେଇକି ବି ତାଙ୍କ ଗାଁରେ ହୋଲି ଖେଳିବା ଅପେକ୍ଷା ଏଇପଟେ କିଛି ଖେଳିକି ତାଙ୍କ ପିକନିକ୍ କରିବା ସହିତ ଏଇପଟେ ବି ତାଙ୍କର କିଛି ନେଚର୍ ଉପଭୋଗ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟର ଉପଭୋଗ କରିବାକୁ ଏଇଠିକି ପଳେଇ ଆସନ୍ତି ସେମାନେ। ତ ଆପଣମାନେ ଯଦି ଏଇଥିରେ ଏଇ ହାଡ଼ିଭଙ୍ଗା ୱାଟରଫଲ୍ ଜଳପ୍ରପାତ ଦେଖିନାହାନ୍ତି କିମ୍ବା ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି, ନିଶ୍ଚିତ ଥରଟିଏ ହେଲେ ଆସନ୍ତୁ, କାହିଁକିନା ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଅଛି। ଏବଂ ଏଠିକାର ଭିଜିଟର ଗାଁ ମାନେ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁରାକୁ ଉପଭୋଗ କରି ଯାଆନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର। ତ ଏହା ଅଧିକାଂଶ ଆପଣମାନେ ଜାନୁଆରୀ 14, 15 ତାରିଖ ଯଦି ଆସିଲେ ଆହୁରି ଭଲ ହୁଅନ୍ତା। ସେଇ ସମୟରେ ମକର ମେଳା ପଡ଼ିଥାଏ। ତ ମେଳା ବି ମେଳାର ଉପଭୋଗ ନେଇପାରିବେ, ମଜା ନେଇପାରିବେ ସେଇ ସମୟରେ। ତା ସହିତ ଆପଣଙ୍କ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁରା ଉପଭୋଗ କରିପାରିବେ ସାଙ୍ଗମାନେ। ତ ଦେଖନ୍ତୁ, ଏହା କେମିତି ୱାଟରଫଲ୍ ପଥର ଚଟାଣ ଗୁଡ଼ା ପଡ଼ୁଛି। ତ ନିହାତି ଏତିକି ମୋର ରିକ୍ୱେଷ୍ଟ ଯେ ଆପଣ ନିହାତି ଆସିକି ଏ ଜାଗାକୁ ଥରଟେ ଭିଜିଟ୍ କରିକି ଯାଆନ୍ତୁ, କେମିତି ଅଛି। ତ ଏଗୁଡ଼ା ମନ୍ଦିର ୱାଟରଫଲ୍କୁ ଆସିବା ପୂର୍ବରୁ କିଛି ମନ୍ଦିର ପଡ଼ିଥାଏ। ଦେଖନ୍ତୁ, ଏଇ ମନ୍ଦିରଟା ହେଲା ମା ଶିବ, ଜୟ ଶିବ ବାବାଙ୍କ ମନ୍ଦିର, ଶିବ ଶଙ୍କର ତାଙ୍କରି ମନ୍ଦିରଟିଏ। ତାର ପରେ ପରେ କିଛି ବାଟ ଗଲା ପରେ ୱାଟରଫଲ୍ ଆସିଥାଏ। ତ ସାଙ୍ଗମାନେ, ମୁଁ ଆଉ ବିଶେଷ କିଛି କରୁନି। ଯେଉଁମାନେ ଆପଣମାନେ ଯଦି ଏ ଜାଗାକୁ ଦେଖିନାହାନ୍ତି, ନିହାତି ଥରଟେ ଭିଜିଟ୍ କରନ୍ତୁ। ଏବଂ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, thank you.